ମୁଁ ମଣ୍ଟୁ କପ୍ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ମ୍ୟାଚରେ। ବାଲ ଗଣେଶ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଶେଷ ଦିବସ, ଫାଇନାଲ ଉତ୍ସବ। ଆଜି ଖାଲପାଲ ମଧ୍ୟରେ ତଳମୂଳ ଏକାଦଶ ମଧ୍ୟରେ ଏହି ମ୍ୟାଚଟି ଅନୁଷ୍ଠିତ ହେବ। ଆଜି ବାଲ ଗଣେଶ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶେଷ ଦିବସ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ଆପଣଙ୍କୁ ସ୍ୱାଗତ ଜଣାଉଛୁ ବାଲ ଗଣେଶ ୟୁଥ୍ କ୍ଲବ ତରଫରୁ। ମୁଁ ମଣ୍ଟୁ ରହୁଛି, ଆପଣ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଆସ, ତୁ ଫାଷ୍ଟ ଯିବୁ ତାଙ୍କ ସାଇଡ୍।
ହ୍ୟାଲୋ, ବାଲ ଗଣେଶ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ପିତା ମାତା ମହୋତ୍ସବ। ଏହି ମହୋତ୍ସବରେ ସାମିଲ ହୋଇଛନ୍ତି ମହାଲଙ୍ଗା। ହ୍ୟାଲୋ ହ୍ୟାଲୋ, ଏହି ମହୋତ୍ସବରେ ସାମିଲ ହୋଇଛନ୍ତି ମହାଲଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ଟାଙ୍ଗିଶାଳ ଲକ୍ଷ୍ମୀନାରାୟଣ ପୂଜା କମିଟିର ସଭାପତି ମହୋଦୟ।
ରେକର୍ଡ଼ିଂ ହେଉଛି କି ନାହିଁ ରେ? ହେଉଛି ହେଉଛି।
ଖେଳାଳିମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଏବଂ କଂଗ୍ରାଚୁଲେସନ୍ ଜଣାଉଛି ଯେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆମେ ଏନ୍ଜୟ କରିବା, ଶାନ୍ତି ଶୃଙ୍ଖଳା ସହିତ ଖେଳିବା, ଆଉ ଏଇଭଳି ପରମ୍ପରାଟା ସବୁ ବର୍ଷ ପାଇଁ ଜାରି ରଖିବା।
ଆଗ ସଙ୍ଗଟା କରିବା, ଗୀତ ସଙ୍ଗ କରାଅ। ହେପଟିକି ଯାଅ, ହେପଟିକି ଯାଅ।
अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे, जय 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 हे।
शेमारू के नए वीडियो।
ଦୁଇଟି ୱିକେଟ ଦରକାର ବିଜୟ ପାଇଁ।
ଶାନଦାର। ଯାହା ହଉ, ଦୁଇ ଟିମ୍ ଯାକ ଏକ ଲଢ଼େଇ ଜୋରଦାର ଚାଲିଛି। ବା ଦୀପାବଳି କ୍ରିକେଟ ଟୁର୍ଣ୍ଣାମେଣ୍ଟ 3 ତାରିଖ ଠାରୁ ଆରମ୍ଭ। ଟାଙ୍ଗିସାର ଯାତ୍ରା 3 ତାରିଖ ଉଦ୍ଘାଟନ ମ୍ୟାଚ୍। ଚମତ୍କାର ବୋଲିଂ, ଏକ ୱିକେଟ ଦରକାର ତଳମୂଳକୁ ବିଜୟ ପାଇଁ। ଖାଲପାଲକୁ ବିଜୟ ପାଇଁ 3 ରନ୍ର ଆବଶ୍ୟକ। 5 ବଲ 3 ରନ୍ ଆଉ ତଳମୂଳକୁ ଦରକାର ଏକ ୱିକେଟ। ସୁନ୍ଦର ମ୍ୟାଚ୍ ଜାରି ରହିଛି ଦୁଇ ଦଳର ଖେଳାଳିମାନଙ୍କର। ଖାଲପାଲ ଆଉ ତଳମୂଳକ ମଧ୍ୟରେ ଜୋରଦାର ଲଢ଼େଇ। କିଏ ଜିତିବ କିଛି କହି ହେଉନି। ଦର୍ଶକ ବି ଚିନ୍ତାରେ ପଡ଼ିଗଲେଣି କିଏ ଜିତିବ। ପ୍ରତାପ ସାଗର ବେଶୀ ଚିନ୍ତାରେ ପଡ଼ିଯାଇଛନ୍ତି ଆଉ ମିକୁ ବହୁତ ଚିନ୍ତାରେ ପଡ଼ିଯାଇଛନ୍ତି ମ୍ୟାଚ୍ କିଏ ଜିତିବ।
ଆଜି ବହୁତ ଆନନ୍ଦର ଦିନ, ଉତ୍ସାହର ଦିନ ଆଉ ପ୍ରତିଯୋଗିତାର ଦିନ। ଏଇ ଦିନରେ ଆଜି ଶେଷ ପର୍ଯ୍ୟାୟରେ ଏଇ ବାଲ ଗଣେଶ ୟୁଥ କ୍ଲବ ଜରିଆରେ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଶେଷ ପର୍ଯ୍ୟାୟ ଫାଇନାଲ ମ୍ୟାଚ୍ ଦଳ ଭିତରେ ମୋର ଆଶା ଓ ଭରସା ରହୁ ଯେ ଆଗାମୀ ଦିନରେ ଆମ ଗ୍ରାମାଞ୍ଚଳ ଗୁଡ଼ିକରେ ଏଇଭଳି ଯୋଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି ଏବଂ କରୁଛନ୍ତି, ଏ ଶୃଙ୍ଖଳା, ଏ ପ୍ରତିଯୋଗିତା ଏବଂ ଆମ ପରସ୍ପର ଭିତରେ ଯୋଉ ଦକ୍ଷତାଟା ରହିଛି, ନିଶ୍ଚିତ ଭାବରେ ମୁଁ ଆଜି ଏଇ ପଡ଼ିଆରେ ପହଞ୍ଚିଲି ସେ ଦକ୍ଷତାକୁ ଆମେ ଦଳମୂଳର ଏଇଭଳି ଦକ୍ଷ ଖେଳାଳି ଅଛୁ ଏବଂ ଆମର ଖାଲପାଲ ପାଖରେ ମଧ୍ୟ ଦକ୍ଷତା ଭିତ୍ତିକ ଖେଳାଳି ମଧ୍ୟ ଅଛନ୍ତି। ତେଣୁ ମୁଁ ଆଶା କରେ ଏ ଦୁଇ ଦଳ ଆଜି ଦିନରେ ବିଜେତା। କେହି ସାନ ବଡ଼ ନୁହନ୍ତି, ସମସ୍ତେ ସମାନ ଆଉ ଭାବିବା ବି ସମାନ। ଏଣୁ କେବଳ ସାର୍ଟିଫିକେଟରେ, କେବଳ ପରୀକ୍ଷା ଫଳରେ କେବଳ ଫାଷ୍ଟ ସେକେଣ୍ଡ କରାଯାଏ, ଏ ହେଉଛି ପରମ୍ପରା। ସେଇଥିପାଇଁ ଆଜି ଏକାଦଶର ଯୋଉ କାର୍ଯ୍ୟଦକ୍ଷତା ପ୍ରଥମ ପୁରସ୍କାର ପାଇବା ପାଇଁ ଯାଉଛି, ସେଥିପାଇଁ ତାକୁ ସ୍ୱାଗତ। ଏବଂ ଦ୍ୱିତୀୟ ପୁରସ୍କାର ପାଇବା ପାଇଁ ଯେଉଁ ତଳମୂଳ ପଦାର୍ପଣ କରିଛି, ସେ ପ୍ରତିଯୋଗୀ ଭାଇମାନଙ୍କୁ ମଧ୍ୟ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା। ଧନ୍ୟବାଦ।
ଟାଙ୍ଗିଶାଳ ବାଲ ୟୁଥ୍ କ୍ଲବ ତାଙ୍କ ଦ୍ୱାରା ଅନୁଷ୍ଠିତ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ଫାଇନାଲ ମ୍ୟାଚ୍। ଫାଇନାଲ ମ୍ୟାଚ୍ ତଳମୂଳ ଆଉ ଖାଲପାଳ। ଖେଳ ମୁଁ ଦେଖିନି, ଖାଲପାଳ ବିଜେତା, ତଳମୂଳ ରନର୍ସ ଅପ୍। ଖେଳରେ ହାର ଜିତ ଦୁଇଟା କଥା ଥାଏ, କିଏ ହାରିବ କିଏ ଜିତିବ, କିନ୍ତୁ ଫାଇନାଲକୁ ଯିଏ ଯାଏ, ଯୋଉ ଦୁଇ ଟିମ୍ ଯାଆନ୍ତି, ସେ ଦୁଇଟି ଟିମ୍ ହେଉଛନ୍ତି ଶ୍ରେଷ୍ଠ ଟିମ୍। ତେଣୁ ତା ଭିତରେ କିଏ ରନର୍ସ ଅପ୍ କିଏ ଫାଇନାଲ, ସେଥିରେ ଚିନ୍ତିତ ହେବା ଉଚିତ ନୁହଁ। ଯେଉଁମାନେ ଟିକେ ଅଳ୍ପ ଖେଳ ପ୍ରଦର୍ଶନ କଲେ, ସେମାନେ ଚେଷ୍ଟା କରିବେ ଆଗାମୀ ଦିନରେ ଫାଇନାଲ ହେବା ପାଇଁ। ଯେ ଟାଙ୍ଗିଶାଳ ବାଲ ଗଣେଶ ୟୁଥ୍ କ୍ଲବ ଦ୍ୱାରା ଆୟୋଜନ ଏଇ ଯୋଉ ଟୁର୍ଣ୍ଣାମେଣ୍ଟ ବୋଧହୁଏ ଏଟା 4 ବର୍ଷରେ ପହଞ୍ଚିଲା। ଆଉ 4 ବର୍ଷ ହେଲା ମୁଁ ଏଇ ପିଲାମାନଙ୍କର ଆଗ୍ରହରେ ମୁଁ ଏଠି ପହଞ୍ଚିଥାଏ। ଆଜି ଗୋଟିଏ ଦିନ ନ ପହଞ୍ଚିବା ଦିନ, ତଥାପି ତାଙ୍କ ଆଗ୍ରହ ବୋଧେ ଜୋର ହେଲା, ମୁଁ ଆସିକିରି ପହଞ୍ଚିଲି। ଏଇଭଳି ଆଗ୍ରହ ସେମାନେ ରଖିଥାନ୍ତୁ ଏବଂ ଆମେ ବି ଆସିକି ଏମିତି ପହଞ୍ଚୁଥାଉ, ପିଲାମାନେ ଏମିତି ଖେଳୁଆଡ଼ ମନୋବୃତ୍ତି ନେଇ ଖେଳୁଥାନ୍ତୁ, ଏହିପରି ଚାଲିଥାଉ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ଜିନ୍ଦାବାଦ, ଜିନ୍ଦାବାଦ।
ବର୍ତ୍ତମାନ ଆମର ଫାଇନାଲ ଟ୍ରଫି ବର୍ତ୍ତମାନ ପ୍ରଦାନ କରିବାକୁ ମୁଁ ଅନୁରୋଧ କରୁଛି।